ବିଶ୍ୱେ ପତିତ ପାବନ ନାମ ରହିଲା। ଏ ଶୁଣ ହେ ସାମନ୍ତ ଧୀରେ ଦେଇଣ ଚିତ୍ତ ହେ, ଶୁଣ ହେ ସାମନ୍ତ ଧୀରେ। ଏ ଜଳ ମଧ୍ୟେ ଶୟନ ଯେ ପ୍ରଭୁ ଅଚ୍ୟୁତ ହେ, ଶୁଣ ହେ ସାମନ୍ତ ଧୀରେ। ଆଜ୍ଞା, ସୁଧା ମକରନ୍ଦ ପାଇ ଚିନ୍ତା କଲେ ବେଦପତି ରହି, ଚିନ୍ତା କଲେ ବେଦପତି ରହି। ଆଉ ଶଙ୍କର ଯେନ ପାଇଲେ ପଦ ମୁକତ ହେ, ଶୁଣ ହେ ବିଘ୍ନ। ଆଜ୍ଞା, ବୃଷକେତୁ ବ୍ରହ୍ମା ପୁଣି କଶ୍ୟପ ରୂପ ଧରଇ, କଶ୍ୟପ ରୂପ ଧରଇ। ଆଉ ଅନନ୍ତ ସର୍ପ ଲାଞ୍ଜ ପଟ ଦେଇ, ଆଜ୍ଞା, ଅନନ୍ତ ଲାଞ୍ଜ ପଟ ଦେଇ ଉଠେ ତୁରନ୍ତ ହେ, ଶୁଣ ହେ ବିଘ୍ନ ସାମନ୍ତ। ଆଜ୍ଞା, ଅନନ୍ତ ଯେ କ୍ରୋଧେ ହୋଇ ତାକୁ ଛିଞ୍ଚାଡ଼ି ଦେଲା ହେ ବାବୁ, ଛିଞ୍ଚାଡ଼ି ଦେଲା। ସହସ୍ର ଯୋଜନେ ବ୍ରହ୍ମା ରୂପୀ କଶ୍ୟପ ଯେ ପଡ଼ିଲା। ଆଜ୍ଞା, ଅନ୍ତର୍ଯାମୀ ନାରାୟଣ ଜାଣିଲେ ଅନ୍ତରେ ଶୋଇବାକୁ ଆସୁଥିଲା ମୋହର ପୟରେ। ଆଉ ତେଣୁ କରି ତ୍ରେତୟାରେ ହୋଇଲା ବିଜ୍ଞାନୀ, ନିଜେ ଶଙ୍କର ଭଗବାନ ଯେ ସେ ତରଣୀ। ଆଜ୍ଞା, ସତ୍ୟ ଯୁଗରେ ସେ ବିଜ୍ଞାନୀ କୈବର୍ତ୍ତ ହେଲା, ଶଙ୍କର ଭଗବାନ ନିଜେ ତରଣୀ ହେଲେ। କୋଉ ସମୟରେ ଭାଇ ଆମର ଜାଣିଛନ୍ତି ବୈଦେହୀଶ ବିଳାସ ଭଞ୍ଜ କଥା, ସେ ଦିପଦ ପଢି ଦିଅନ୍ତୁ ବାସ। କେତେବେଳେ ସମୟରେ ବ୍ରହ୍ମା ଏବଂ ଶଙ୍କର ଦି ଜଣ ଯାକ ପାଇଲେ।
ବାବା, ଯୁଗ ଆସିଗଲା ତ୍ରେତୟା। ସେ କୁଶକେତୁ ବ୍ରହ୍ମା କଶ୍ୟପ ଅବତାରରେ କେତେ ପରିଶ୍ରମ କରିଛି। ମା ଲକ୍ଷ୍ମୀ ସାଆନ୍ତାଣୀ ପାଦରେ ଛିଞ୍ଚାଡ଼ି ଦେଉଛନ୍ତି। ଏ ଅନନ୍ତ ନାଗଟା ଫୁ ଫୁ ଗର୍ଜନ କରି କଚ୍ଛପକୁ ଲାଞ୍ଜରେ ଫିଙ୍ଗି ଦେଉଛି। ବଡ଼ ବିକଳରେ କଚ୍ଛପ ଅନେଇ ବସିଛି, ପ୍ରଭୁ, ସତରେ କଣ ଦର୍ଶନ ପାଇବିନି? ଏ ଅଧମ କଣ ପାଦ ଧୌତ କରିପାରିବନି ପ୍ରଭୁ? ପରମ ବ୍ରହ୍ମ ନାରାୟଣ ଭକ୍ତର ଭାବ କଥା ଜାଣିପାରିଲେ। ପ୍ରଭୁ କହିଲେ, ପ୍ରଭୁ, ଭକ୍ତ ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ଗ୍ରହଣ କରନ୍ତି। ଏ ଗଙ୍ଗା ନଦୀ କୂଳେ ଘାଟେ ହୋଇଲେ କୈବର୍ତ୍ତ। ଆସିବେ।
ଜଗି ବସିଛି, ଆସୁଛନ୍ତି ପ୍ରଭୁ ମୋର। ମନେ ପଡିଗଲା ଧୀବରର କେତେ କାକୁତି ମିନତି ହୋଇ ମୁଇଁ ପ୍ରଭୁ ପାଖକୁ ଯାଉଥିଲି। ଗର୍ବ ଅହଙ୍କାର ଅନନ୍ତ ନାଗଟା ମତେ ଲାଙ୍ଗୁଡ଼ରେ ଫିଙ୍ଗି ଦେଉଥିଲା। ଆଜି ଏଇ ଅନନ୍ତ ରୂପୀ ଅଛନ୍ତି ପ୍ରଭୁ ଲକ୍ଷ୍ମଣ ରାଜ, ସାଙ୍ଗରେ ଅଛନ୍ତି ପ୍ରଭୁ ମୋର। ଡାକ ଛାଡୁଛନ୍ତି, ରେ ଧୀବର, ତତେ କଣ ଶୁଭୁ ନାହିଁ? ଡଙ୍ଗାଟା କୂଳକୁ ଲଗା, ଆମେ ପାର ହେବୁ। ଧୀବର କହୁଛି, ପ୍ରଭୁ କେମିତି ଲାଗୁଛି? ସେତେବେଳେ ମୁଁ ପାଖକୁ ଯାଇ କେତେ ଆଶାରେ ଯାଉଥିଲି, ଏବେ ମତେ ତୁମେ ବାରମ୍ବାର ଡାକୁଛ, ମୁଁ ଗାଲେଇକିରି ଶୁଣୁଛି ପ୍ରଭୁ। ଜମା ମୁଁ ବଧିର ନୁହଁ, ବଧିର ନୁହଇ ବୀର ପଇଲା ତ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ଭାଲି ପଡ଼ି ତୋ ଚରଣରୁ ଆସ କାଉ ଉୟେରୁ, ଆସ କାଉ ଉୟେରୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିରେ ମୁଁ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇଲାବ। ଭକ୍ତ କଥା ଜାଣି ପ୍ରଭୁ ସେହୁ ନାରାୟଣ। ଏ ଧନ୍ୟ ରେ କଚ୍ଛପ ହେଲୁ କୈବର୍ତ୍ତ ଜନମ। ଏ ସେଦିନରୁ ଆଶା ଅଛି ଧୋଇବୁ ମୋ ପାଦ। ଏତେବେଳେ ବାହାନା ତୁ, ଏତେବେଳେ ବାହାନା ତୁ କରୁଅଛୁ, ଆଜରେ ନାରୀ ନୌକା ହୋଇବ। ଆଶା ତୋର ପୂର୍ଣ୍ଣ ହେବ, ଆଶା ତୋର ପୂର୍ଣ୍ଣ ହେବ ବୋଇଲେ ଆଜମ ପ୍ରଭୁ ବଢ଼ାଇଲେ ପାଦ। ଆଜ୍ଞା, କଣ ସତରେ ଧୀବରକୁ ଶୁଭୁ ନଥିଲା? ତା ମନରେ ଅଛି, ସେତେବେଳେ ମୁଁ କେତେ ଅକ୍ଳାନ୍ତ ପରିଶ୍ରମ କରୁଥିଲି, ମତେ ଅନନ୍ତ ରୂପୀ ଲକ୍ଷ୍ମଣ ପାଦରେ ଛିଞ୍ଚାଡ଼ି ଦଉଥିଲା। ଆଜି ଡାକୁଥାନ୍ତୁ ଦୁଇ ଭାଇ ଯାକ, ମୁଁ ଟିକେ ଗାଲେଇକିନି ଶୁଣେ ତାକୁ କେମିତି ଲାଗୁଛି ଦେଖିବେ। ବାରମ୍ବାର ଗାଲେଇ ଗାଲେଇ ଶୁଣିବା ଭିତରେ ଲକ୍ଷ୍ମଣଙ୍କର ରାଗ ହୋଇଯାଇଛି, ଅଗ୍ରସର ହଉଛି, ଭାଇ ଜାତିରେ ଧୀବର କେତେ ମହାତ୍ମା ମାରୁଛି, ଆମ ଆଗରେ ଶୁଣୁନାହିଁ। ହସୁଛି ଧୀବର, କେମିତି ଲାଗୁଛି ପ୍ରଭୁ? ସେତେବେଳେ ମତେ ଏମିତି ଯନ୍ତ୍ରଣା ହଉଥିଲା। ପ୍ରଭୁ ଭାବଗ୍ରାହୀ ମୋର ଜାଣିପାରିଲେ, କହିଲେ, ଧୀବର, ଏତେ ଦିନର ଆଶା ଆହୁରି ପୂର୍ଣ୍ଣ କରିବାକୁ ଆଶା ରଖିଛୁ, କାହିଁକି ନୌକାକୁ ନାରୀ ବାହାନା କରୁଛୁ? କାହିଁକି ମୋ ଡାକଟା ଶୁଣୁନାହୁଁ ତୁ? ଆ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ପାଇଁ କାହିଁ କେତେ ଯୁଗରୁ ମୁଁ ଆଶା କରିଛି ପ୍ରଭୁ, ଆଜି ମୌକା ମିଳିଛି ପ୍ରଭୁ। ଏଇ ପାଦଟା, ଏଇ ପାଦର ରେଣୁ ଭାଜି ପାଷାଣୀ ଅହଲ୍ୟା ମୁକ୍ତି ପାଇଥିଲା ପ୍ରଭୁ। ମୁଁ ବାହାନା କରୁଥିଲି ପ୍ରଭୁ, ନୌକା ନାରୀ ହେଲେ ବଡ଼ ଦୁଃଖ ନାହିଁ, ମୋର ଏ ବାହାନା ତୁମର ପଦ ଧୌତ କରିବି ପ୍ରଭୁ। ବଢ଼ାଇ ଦେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ନ ପାଇସି ବେବିସାଦ, ନ ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଜ୍ଞାନୀ କୈବର୍ତ୍ତ ଧଇଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଜ୍ଞାନୀ କୈବର୍ତ୍ତ ଧଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଏଣୁ ଆଜ୍ଞା ଭଗବାନ କହିଲେ, ଏ ଭକତ ମୋ ପିତା ମାତା, ଭକତ
କହିଲେ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ଯୁଗେ ଯୁଗେ ମୁଁ ଯନ୍ତ୍ର ନହିଲେ ତୁମେ, ମୁଁ ଯନ୍ତ୍ର ନହିଲେ ତୁମେ ଖେଳିବ କା ସଙ୍ଗେ ମୋ ପ୍ରଭୁ ଅବୁଝିବ ଠାକୁର। ବୁଝାଇବ କିଏ ତୋତେ ଶକ୍ତି ଅଛି କାର ମୋ ପ୍ରଭୁ ଅବୁଝା ଠାକୁର। ଏ ଶୁକ ବୋଲେ ଆମର କୃଷ୍ଣ, ଏ ଜଗତର ଗୁରୁ। ଏ ସାରି ବୋଲେ আমার রাধা, এ প্রেম কল্প তরু। এ শুক বলে আমার কৃষ্ণ, মাথার ময়ূর পাখা। এ সারি বলে আমার রাধা, নাম তারে লেখা। ଦେଖିଲୁ ମୋ ପ୍ରଭୁଙ୍କୁ, ଏକେ ମନ ସାଜରେ